ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗୁପ୍ତ ବିଦ୍ୟା କହିବାକୁ ଯାଉଛି, ଯାହାକି ଝିଅ ପଟେଇବାର ଗୋଟିଏ ଗୁପ୍ତ ବିଦ୍ୟା। ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଯାହା ଝିଅ ପଟେଇ ପାରୁନାହାନ୍ତି। ଦେଖନ୍ତୁ, କାହାରି ଟ୍ୟାଲେଣ୍ଟ ଅଛି ଝିଅ ପଟେଇବା କିମ୍ବା କାହାରି ଟ୍ୟାଲେଣ୍ଟ ନାହିଁ, କିନ୍ତୁ ଏଇ ଯେଉଁ ଉପାୟ ସାହାଯ୍ୟରେ ଆପଣ କୌଣସି ଝିଅ ମଧ୍ୟ ଆପଣ ନିଜେ ପଟେଇ ପାରିବେ। କେମିତିକି ପଟେଇ ପାରିବେ, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାହାରି ଉପାୟ କହିବି। କିନ୍ତୁ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍, ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ସେମାନେ ଆମ ଏହି ନମ୍ବର ସହିତ ଯୋଗାଯୋଗ କରିପାରିବେ ଏବଂ ତାବିଜଟିକୁ ମଗାଇ ପାରିବେ ବା ଡେଉଁରିଆ ମଗାଇ ପାରିବେ। କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା ଭିତରେ। ତ ଆପଣ ଦୟାକରି ଯେଉଁମାନଙ୍କୁ ଦରକାର ଏବଂ ବିଶ୍ୱାସ ଅଛି ସେମାନେ ଏକା ଆମ ସହିତ ଯୋଗାଯୋଗ କରିପାରିବେ, ଆଉ ଅନ୍ୟ ଲୋକ ଜମା ମଧ୍ୟ କୌଣସି କାମ ଥିବ ତାହେଲେ ପଚାରିପାରିବେ ନାହିଁ। ମୁଁ ଅନେକ ଥର ଆପଣଙ୍କୁ କହିଛି କି ଆପଣ ଯେଉଁଟା ମଧ୍ୟ କରନ୍ତୁ ନା କାହିଁକି, ସର୍ବପ୍ରଥମେ ଆପଣ ସେଇ ଉପାୟକୁ ଭଲ ଭାବରେ ଜାଣନ୍ତୁ ଏବଂ ତାହେଲେ କରନ୍ତୁ। ତ ସର୍ବପ୍ରଥମେ କହିବା କଥା ମୋର ହେଉଛି କି ଆପଣ ସର୍ବପ୍ରଥମେ ଅଙ୍ଗନ୍ୟାସ, କରନ୍ୟାସ, ଦେହ ଶୁଦ୍ଧି କରନ୍ତୁ, ତାହାପରେ ଆପଣ ବିଶ୍ୱାସ, ଏକାଗ୍ରତା ଏବଂ ଭକ୍ତିର ସହ କରନ୍ତୁ, ତାହେଲେ ଆପଣ ନିଶ୍ଚୟ ସଫଳ ହେବେ। ଏବଂ ଅନେକ ଲୋକ ବି କମେଣ୍ଟ କରନ୍ତି କି ସାର୍, ଆମେ ତ ବିଶ୍ୱାସର ସହିତ କଲୁ କିନ୍ତୁ ହେଲା ନାହିଁ। ଦେଖନ୍ତୁ, ଯେଉଁଟା ମଧ୍ୟ ଆପଣ କରନ୍ତୁ ବିଶ୍ୱାସର କରନ୍ତୁ, କିନ୍ତୁ ପ୍ରୟୋଗଟି ଠିକ୍ ଭାବରେ କରନ୍ତୁ। ଫ୍ରେଣ୍ଡ, ଏହି ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିଏ ଶୋ ହେଉଛି। ଏହି ଯନ୍ତ୍ରକୁ ଆପଣ ଭଲ ଭାବରେ ଦେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ, ଯାହାକି ସଂଖ୍ୟା ଲେଖା ହେଇଛି। ତ ଏମିତି ଆପଣ କୌଣସି ଗୋଟିଏ ଏଥିରେ ଲେଖିବେ, ଯେଉଁଟାକି ଭୁଜପତ୍ର କିମ୍ବା ଆପଣ ତମ୍ବା ପତ୍ରରେ ଲେଖିବାକୁ ପଡ଼ିବ। କେଉଁଥିରେ ଆପଣ ଲେଖିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ଯାହା ଆପଣ ଗଧର ନଖରେ ଲେଖିବାକୁ ପଡ଼ିବ। ଗଧ ନଖଟି ଆପଣ କେଉଁଠି ପାଇବେ ନା କୌଣସି ପୂଜା ସାମଗ୍ରୀ ଦୋକାନରେ କିମ୍ବା ଆପଣ ନିଜେ ଆଣିବାକୁ ପଡ଼ିବ, ଯାହାକୁ କେଉଁଠି ମଧ୍ୟ ଯୋଗାଡ଼ କରିକି ଆଣିବାକୁ ପଡ଼ିବ। ଏବଂ ଆପଣ କ'ଣ କରିବେ, ଯନ୍ତ୍ରଟିକୁ ଗଧ ନଖରେ ଆପଣ ସେଇ ଭୁଜପତ୍ର କିମ୍ବା ତମ୍ବା ପତ୍ରରେ ଲେଖିବାକୁ ପଡ଼ିବ। ଯନ୍ତ୍ରଟି ଲେଖି ସାରିଲା ପରେ ସେଇ ଯନ୍ତ୍ର ପଛପଟେ ଯେଇ ବ୍ୟକ୍ତିର ନାମ ଲେଖିବ ସେଇ ବ୍ୟକ୍ତିଟି ବଶୀଭୂତ ହିଁ ହେଇଯିବ। ତ ସେଇ ପଛରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ନାମ ଆପଣ ସେଥିରେ ଲେଖିବାକୁ ପଡ଼ିବ। ନାମ ଲେଖି ସାରିଲା ପରେ ଆପଣ ସେଇ ଯନ୍ତ୍ରକୁ ଗୋଟିଏ ଡେଉଁରିଆରେ ପୂରେଇବାକୁ ପଡ଼ିବ। ଡେଉଁରିଆ ପୂରେଇ ସାରିଲା ପରେ ସେଇ ଡେଉଁରିଆକୁ ଆପଣ ଧୂପ ଦେବାକୁ ପଡ଼ିବ। ତାହାପରେ ଆପଣ ଧରିକି ସେଇଟାକୁ ସୂର୍ଯ୍ୟ ଦେବତାକୁ ଧରିକି ଆପଣ ନମସ୍କାରଟେ କରିବାକୁ ପଡ଼ିବ। ସେଇ ଡେଉଁରିଆକୁ ଧରିକି ଏକା ନମସ୍କାର କରିବାକୁ ପଡ଼ିବ। ତାହାପରେ ସେଇ ଡେଉଁରିଆକୁ ଆପଣ ଧରିକି ନିଜ ହାତରେ କିମ୍ବା ବେକରେ ଗଳେଇବାକୁ ପଡ଼ିବ। ଗଳେଇ ସାରିଲା ପରେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ବା ଯାହାରି ନାମ ଆପଣ ଲେଖିଛନ୍ତି ତାହାରି ଆଗକୁ ଚାଲିଯିବେ। ଦେଖିବେ ସେଇ ବ୍ୟକ୍ତିଟି ବଶୀକରଣ ହୋଇଯିବ। ତ ଆପଣ ଏହି ଉପାୟଟିକୁ ଆପଣ ଠିକ୍ କାର୍ଯ୍ୟରେ ଲଗାନ୍ତୁ ଏବଂ ଠିକ୍ରେ କରିବାକୁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଆପଣ ଏହି ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ତ ରହିଲି, ନମସ୍କାର।